ଗାଇସ୍, ବହୁତ ଦୁଃଖ ଲାଗିଲା ଶୁଣିକି ନ୍ୟୁଜଟା। ହୁଏତ ଆମ ଲାଇଫରେ ବା ଆମ ହିଷ୍ଟ୍ରିରେ କେବେ ଏଇଟା ହେଇନଥିଲା, ବଟ୍ ଏ ସିଚୁଏସନ ଅନୁସାରେ ତ କହିଲେ ଯାହା କହିଲେ ବି ମୁଁ କହିବି କି ଏଇଟା ଆକ୍ସେପ୍ଟେବଲ ନୁହେଁ କି ଏକ୍ଜାମ ଆପଣମାନଙ୍କର କ୍ୟାନସଲ ହେଇଗଲା। ଆପଣ ମେଟ୍ରିକ ପଢୁଛନ୍ତି, ଆପଣଙ୍କ ଏକ୍ଜାମ କ୍ୟାନସଲ ହେଇଛି। ଯଦି ଆପଣ +2 ହେଇଛନ୍ତି, ଲଗଭଗ ହବା ଉପରେ ଅଛି। ଆଉ ଆପଣମାନେ ବର୍ତ୍ତମାନ ଖୁସି ତ? ମୁଁ ଏଇ କ୍ୱେଶ୍ଚନ କରିବା ପାଇଁ ଚାହୁଁଛି, ଆପଣ ବର୍ତ୍ତମାନ ଖୁସି ତ? ଯଦି ଆପଣ ଖୁସି ଅଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, "ହଁ, ମୁଁ ଖୁସି ଅଛି।" ଆଉ ଯଦି ଦୁଃଖରେ ଅଛନ୍ତି ୟା ତ ଆପଣ ଖୁସି ନାହାନ୍ତି, କ'ଣ ପାଇଁ ଖୁସି ନାହାନ୍ତି ସେଟାକୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ପଢିବା ପାଇଁ ଚାହୁଁଛି ପ୍ରତି ଲୋକର, ପ୍ରତି ପିଲାର କମେଣ୍ଟ। ଯେବେଠୁ ଏ ନ୍ୟୁଜ୍ ମୁଁ ଶୁଣିଛି, ଡେଫିନେଟଲି ମୋତେ ବହୁତ ଦୁଃଖ ଲାଗିଛି ୟା ତ ମୋତେ ବହୁତ ଖରାପ ଲାଗୁଛି କି ଏକ୍ଜାକ୍ଟଲି ଆମର ଯୋଉ ପିଲାମାନଙ୍କ ଭବିଷ୍ୟତ ଅଛି, ଆମର ଯୋଉ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ଭବିଷ୍ୟତ କ'ଣ ହେବା ପାଇଁ ଯାଉଛି। ମୁଁ କେବେ ବି କହିବିନି କି ଆମର ଏକ୍ଜାମ ହଉଛି ଆମର ଗୋଟେ ପିଲାର ପାରାମିଟର କି ତାକୁ ଚେକ୍ କରିବା ପାଇଁ ସେ କେତେ ପାଠ ପଢୁଛି, କେତେ ନଲେଜେବଲ, କେତେ ଟ୍ୟାଲେଣ୍ଟେଡ। ମୁଁ କେବେ ବି ସେଟା ସହମତି ଦେବି ନାହିଁ। ବଟ୍ ଆମର କ'ଣ ହୁଏ କି ଆମର ଗୋଟେ ସିଷ୍ଟମେଟିକ we ଅଛି କି ଆମେ ଗୋଟେ ପିଲାକୁ ଆମେ ଗୋଟେ ମାର୍କ ହିସାବରେ ଆମେ ତାକୁ ଦେଖୁଛୁ ୟା ତ ଆମେ ତାକୁ ଗୋଟେ ସିଷ୍ଟମେଟିକ ୱେରେ ନେଇକି ଯାଉଛୁ। ବଟ୍ ପ୍ରୋବ୍ଲେମ ଏଇଟା ହବ, ଆପଣ ଆଜି ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ଆପଣଙ୍କର କିଛି ପ୍ରୋବ୍ଲେମ ହବନି, ଆପଣ ସରକାରର କିଛି ପ୍ରୋବ୍ଲେମ ହବନି, ଆପଣଙ୍କର ହିଁ ପ୍ରୋବ୍ଲେମ ହବ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଏଇ ଯୋଉ ବର୍ଷଟା ଆପଣଙ୍କୁ ଯୋଉ ମାର୍କ ମିଳିବ, ଏ ମାର୍କରେ ଆପଣଙ୍କୁ କ'ଣ ମିଳିବ? କିଛି ଲାଭ ନାହିଁ। ଆପଣ ପଢିଛନ୍ତି, ନ ପଢିଛନ୍ତି, ଆପଣ ବହୁତ ପଢିଥିଲେ, କମ ପଢିଥିଲେ, ବିନା ପଢି କିଛି ବି ପଢିନଥିଲେ, ନୋ ମ୍ୟାଟର। ବଟ୍ ଆପଣ ଅଲ୍ଟିମେଟ ରେଜଲ୍ଟ କ'ଣ? ଆପଣଙ୍କୁ ଯୋଉ ମାର୍କ ମିଳିଲା, ସେ ମାର୍କର ଭ୍ୟାଲ୍ୟୁ ଅଛି? No value. ଆପଣଙ୍କୁ ଭାବିବାର ଅଛି ଏକ୍ଜାକ୍ଟଲି ଯୋଉ ମତେ ମାର୍କ ମିଳିଛି, ସେ ମାର୍କକୁ ନେଇକି କରିବି ମୁଁ କ'ଣ? ଆପଣ ବର୍ତ୍ତମାନ +2 ପଢିବେ, +3 ପଢିବେ, ଯାହା ବି XYZ ପଢିବେ, ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ଲାଇଫରେ ବହୁତ ସାରା ଆପଣ ଆଚିଭ କରିପାରିବେ ଲାଇଫରେ? ଡେଫିନେଟଲି ଆପଣ ଅଚିଭ କରିପାରିବେ, ସେଟା ପାଇଁ କିଛି କମ୍ପ୍ରମାଇଜ ନାହିଁ, ଆପଣ ଡେଫିନେଟଲି ପାଇବେ। ବଟ୍ ଆପଣ ଚେଷ୍ଟା କରିବା ପାଇଁ ପଡିବ ବର୍ତ୍ତମାନ କି ଆପଣଙ୍କର ଏକ୍ଜାମ ଯାହା ହେଇଛି, ଏକ୍ଜାମ କଥା ଭୁଲି ଯାଆନ୍ତୁ। ଆପଣ ଖୁସି ଅଛନ୍ତି, ଦୁଃଖରେ ଅଛନ୍ତି, XYZ ରେ ଅଛନ୍ତି, I don't have any problem, but ବର୍ତ୍ତମାନ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। ବର୍ତ୍ତମାନ ଆପଣ ଷ୍ଟାର୍ଟ କରିଦିଅନ୍ତୁ ଆପଣଙ୍କ ଲାଇଫରେ ଯାହା ବି କରିବା ପାଇଁ ଚାହୁଁଛନ୍ତି। ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି। ବହୁତ ଲୋକର ମୁଁ ରିସେଣ୍ଟଲି ତାଙ୍କର ଭିଡିଓ ଦେଖୁଥିଲି, ସେ ମେଟ୍ରିକ ପିଲାମାନେ, +2 ପିଲାମାନେ କହୁଛନ୍ତି କି ଲାଇକ୍ ଆମ ପାଖରେ ମୋବାଇଲ ନାହିଁ, ଆମେ ଅନଲାଇନ ଟେଷ୍ଟ ଦବା କେମିତି, ଅନଲାଇନ କ୍ଲାସେସ୍ କରିବୁ କେମିତିକା? ଆରେ ଭାଇ, ଯେତେବେଳେ ଆପଣ PUBG ଖେଳୁଛନ୍ତି, ଟିକଟକ୍ ବନଉଛନ୍ତି, ଆପଣ ଭିଡିଓସ୍ ଦେଖୁଛନ୍ତି, ରିଲ୍ ବନଉଛନ୍ତି, ସେତେବେଳେ ତ ଆପଣଙ୍କ ପାଖରେ ବହୁତ ସାରା ମୋବାଇଲ୍ସ ଅଛି, ସେତେବେଳେ ଆପଣ ପୁରା ଫାଷ୍ଟ ଇଣ୍ଟରନେଟ ଆସୁଛି। କ୍ଲାସ କଲା ବେଳକୁ, ଆପଣଙ୍କ ଏକ୍ଜାମ ଦେଲା ବେଳକୁ, ଅନଲାଇନ ଟେଷ୍ଟ କଲା ବେଳକୁ ଆପଣଙ୍କ ପାଖରେ ଇଣ୍ଟରନେଟ ନାହିଁ, ମୋବାଇଲ ନାହିଁ, ନେଟୱାର୍କ ଆସୁନି। ଏ ଯୋଉ ଏକ୍ସକ୍ୟୁଜେସ୍ ଆପଣ ଆଜି ଦଉଛନ୍ତି ନା, ଇଏ ଯୋଉ ଏକ୍ସକ୍ୟୁଜେସ୍ ଆପଣ ଦଉଛନ୍ତି, ଇଏ ଏକ୍ସକ୍ୟୁଜେସ୍ ଆପଣଙ୍କୁ ନିଜେ ଆପଣ ଦେବେ 5-10 ବର୍ଷ ପରେ, ଯେତେବେଳେ ଭଟକୁଥିବେ ଲାଇଫରେ, କିଛି କରିପାରୁନଥିବେ, ଲାଇଫରେ ଭଟକୁଥିବେ, ଲାଷ୍ଟର କ'ଣ ହବ ଆପଣ ଜାଣିଛନ୍ତି। ହୁଏତ ମୁଁ ଟିକେ ଆଜି ରାଗିକି ଅଛି, ଡେଫିନେଟଲି ମୋର ଟିକେ ମାଇଣ୍ଡ ଡେଫିନେଟଲି ଅପସେଟ୍ ଅଛି ରିଗାର୍ଡିଂ this ବାତିଲ ଅଫ the exam. Okay, ତ ବହୁତ ଦୁଃଖ ଲାଗୁଛି କି ଡେଫିନେଟଲି କି ଆମର ସିଷ୍ଟମ ହିଁ ବହୁତ ଖରାପ। ଇଲେକ୍ସନ ହେଇପାରିବ, ବଟ୍ ଏକ୍ଜାମ ହେଇପାରିବନି। ତ ମୁଁ କହିବା ପାଇଁ ଚାହିଁବି କି ଆପଣ ଯାହା ବି ହେଇଛି ତାକୁ କିଛି ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଟପର ପିଲା ଅଛନ୍ତି, ଭଲ ପାଠ ପଢୁଛନ୍ତି ବା ବ୍ୟାକ୍ ବେଞ୍ଚର ଅଛନ୍ତି ବା ଭଲ ସ୍କୋର କରିପାରୁନଥିଲେ, ୱିକ୍ ଷ୍ଟୁଡେଣ୍ଟ ଅଛନ୍ତି, କିଛି ବି ଟେନସନ ନିଅନ୍ତୁ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ବର୍ତ୍ତମାନ ଆପଣଙ୍କ ନିଜ ଲାଇଫକୁ ଡେଭଲପ କରିବା ଷ୍ଟାର୍ଟ କରିଦିଅନ୍ତୁ। Don't depend upon your parents on government. ଇଏ ଗଭର୍ଣ୍ଣମେଣ୍ଟ, ଇଏ ପ୍ୟାରେଣ୍ଟସ୍, ଏ ସମସ୍ତେ ଆପଣଙ୍କ ଲାଇଫରେ କ'ଣ କରିବେ ଆପଣ ଜାଣିନାହାନ୍ତି। ମୁଁ ପ୍ୟାରେଣ୍ଟସକୁ ଏଠି ଆଣିବା ପାଇଁ ଚାହୁଁନି, ଏଠି ସ୍ପେଶାଲି ଗଭର୍ଣ୍ଣମେଣ୍ଟକୁ ଆଣିବା ପାଇଁ ଚାହୁଁଛି କି ଆପଣଙ୍କ ଲାଇଫରେ ଗଭର୍ଣ୍ଣମେଣ୍ଟ କ'ଣ କରିବ ଆପଣ ନିଜେ ହିଁ ଜାଣିନାହାନ୍ତି। ତ ଚେଷ୍ଟା କରନ୍ତୁ କି ନିଜ ଲାଇଫକୁ ନିଜେ ଡେଭଲପ କରିବା ପାଇଁ। ଏକ୍ଜାମ ଆସିବ, ଏକ୍ଜାମ କ୍ୟାନସଲ ହବ, ନୋ ପ୍ରୋବ୍ଲେମ, ବଟ୍ ଆପଣଙ୍କ ଲାଇଫରେ ଆପଣଙ୍କୁ ଯଦି ଡେଭଲପ କରିବାର ଅଛି, ଆପଣଙ୍କ ଲାଇଫରେ ଯଦି କିଛି କରିବାର ଅଛି, ତାହେଲେ ସେ ଜିନିଷଟାକୁ ଆପଣ ନିଜ ଭିତରକୁ ନିଅନ୍ତୁ। ମନେ କରନ୍ତୁ ସାଇନ୍ସ ଗୋଟେ ସବଜେକ୍ଟ ଅଛି, ସେ ସବଜେକ୍ଟ ଭିତରେ ମତେ କୋଉ କୋଉ ନଲେଜ ରିକ୍ୱାରମେଣ୍ଟ ଅଛି, କୋଉ ନଲେଜ ମୋ ପାଇଁ ଦରକାର ଅଛି, ମୁଁ ତା ଉପରେ ଫୋକସ କରିବି। ତ ଚେଷ୍ଟା କରନ୍ତୁ କି ତାକୁ ଆପଣ ଲାଇଫରେ ୟୁଟିଲାଇଜ କରିବା ପାଇଁ, ସୋ that କି ଆପଣ ଲାଇଫରେ ବହୁତ ବେନିଫିଟ ହବ ଆଉ ଲାଇଫରେ ବହୁତ ଗ୍ରୋ କରିପାରିବେ। ତ ଏକ୍ଜାମ କଥା ଭୁଲି ଯାଆନ୍ତୁ, ଏକ୍ଜାମ ଯାହା ବି ହେଲା ହେଲା, I can understand that. A situation ସେମିତି ଅଛି। ଆଉ ମୁଁ ଆଶା କରେ କି ଆପଣ ଭଲରେ ରହିବେ, ଆପଣ ଭଲରେ ଘରେ ରୁହନ୍ତୁ, ଭଲରେ ସୁସ୍ଥ ରୁହନ୍ତୁ। ଆଉ ଯଦି ବି ଚାହୁଁଛନ୍ତି ଆପଣ ଲାଇଫରେ କିଛି ଡେଭଲପ କରିବା ପାଇଁ, ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ବହୁତ ସାରା ପର୍ସନାଲ ଗ୍ରୋଥକୁ ନେଇକି ସ୍ପୋକେନ୍ ଇଂଲିଶ ରିଲେଟେଡ୍ ଭିଡ଼ିଓସ୍ ଆମେ ଅପଡେଟ୍ କରୁଛୁ, ଯୋଉଟାକି ଆପଣ ଲାଇଫରେ ଆପଣ ଶିଖିପାରିବେ। ସୋ ଭଲରେ ରୁହନ୍ତୁ ଆପଣ କହିବା ପାଇଁ ଚାହିଁବି। ଆଉ ଆପଣମାନେ ଖୁସି ତ?
ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଚେଷ୍ଟା କରିବି। So thank you so much for watching this video. Thank you so much.